ଶୋଇଥିଲେ, ହୁ ହୁ ହୋଇ ମାଡ଼ି ଆସିଲା ବାତ୍ୟା, ଉଡ଼ାଇ ନେଲା ମଣିଷଙ୍କୁ ଆଉ ଜାଳିଦେଲା ଜଙ୍ଗଲ। ଭୟରେ ସମୁଦ୍ରକୁ ଡେଉଁଛନ୍ତି ଲୋକେ। ଏପର୍ଯ୍ୟନ୍ତ ଜୀବନ ଗଲାଣି 36 ଜଣଙ୍କର। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ଯେ ଏମିତି ଆସେ କିଏ ବା ଜାଣିଥିଲା। ଘରେ ଶୋଇଥିଲେ, ହଠାତ୍ ହୁ ହୁ ହୋଇ ମାଡ଼ି ଆସିଲା ବାତ୍ୟା ଆଉ ପବନ, ତା ସାଙ୍ଗକୁ ମାଡ଼ି ଆସୁଛି ନିଆଁ। କେଉଁଆଡ଼େ ଯିବେ, କ'ଣ କରିବେ ତାହା ଦେଖି କିଛି ବୁଝିପାରିଲେ ନାହିଁ। ଏହାକୁ ଦେଖି ହୋଇଗଲେ ଭୟଭୀତ। ଆଉ ସେଇ ନିଆଁ ବ୍ୟାପିବାରୁ 36 ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି। କିଏ ବା ଜାଣିଥିଲା ଏପରି ତାଙ୍କର ମୃତ୍ୟୁ ହୋଇଯିବ ବୋଲି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଙ୍ଗଲରେ ଭୟାବହ ନିଆଁ ଲାଗିଛି ଆଉ ହୁତୁ ହୁତୁ ହୋଇ ଜଳୁଛି ସେଇ ଜଙ୍ଗଲ। ଆଉ ସେଇ ଜଙ୍ଗଲରେ ଏତେ ଭୟଙ୍କର ନିଆଁ ଥିଲା ଯେ ଆକାଶ ପୁରା ଧୂଆଁମୟ ହୋଇଯାଇଛି, ଯାହା ଆପଣମାନେ ଏ ଦୃଶ୍ୟରେ ଦେଖିପାରୁଥିବେ। ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ସମୁଦ୍ର ନିକଟରେ ଅଛି ଏକ ଜଙ୍ଗଲ, ଆଉ ସେଇ ଜଙ୍ଗଲ ଭିତରେ ବାତ୍ୟା ପବନରେ ନିଆଁ ଲାଗିଯାଇଛି। ତାହା ଭିତରେ ପୁଣି ବାତ୍ୟାର ପ୍ରଭାବ ଦେଖୁନାହାନ୍ତି, ଘରଗୁଡ଼ିକ ଭାଙ୍ଗିବା ସହ ସବୁକିଛି ଛାରଖାର କରିଦେଉଛି ଏହି ଜଙ୍ଗଲ ନିଆଁ ଆଉ ବାତ୍ୟା। ଯେତେ ବାତ୍ୟାର ପବନ ବଢୁଛି, ଜଙ୍ଗଲରେ ନିଆଁର ମାତ୍ରା ସେତେ ବଢୁଛି। ଏ ଦୃଶ୍ୟ ଦେଖି ସମସ୍ତେ ହୋଇଯାଉଛନ୍ତି ଭୟଭୀତ। ସେଇ ନିଆଁ ସବୁକିଛି ଛାରଖାର କରିଦେଲା। ଜଙ୍ଗଲରେ ନିଆଁ ଲାଗିବାରୁ ମରିଗଲେଣି 36 ଜଣ। ବାତ୍ୟାରେ ଭୀଷଣ ପବନ ଯୋଗୁଁ ନିଆଁ ବଢ଼ିବାରେ ଲାଗିଛି। ନିଆଁ ବଢ଼ୁଥିବାରୁ ନିଜ ଜୀବନକୁ ବଞ୍ଚାଇବାକୁ ସ୍ଥାନୀୟ ବାସିନ୍ଦା ଘର ଛାଡ଼ି ଏଣେ ତେଣେ ଚାଲିଗଲେଣି। ସେଇ ନିଆଁରେ ଏପର୍ଯ୍ୟନ୍ତ 36 ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି, ଆଉ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ହଁ ଆଜ୍ଞା, ଏଭଳି ଭୟାବହ ନିଆଁ ହାୱାଇ ଜଙ୍ଗଲରେ ଲାଗିଛି। ବାତ୍ୟା ପବନ ଯୋଗୁଁ ମାଉଇର ହାୱାଇନ୍ ଆଇଲ୍ୟାଣ୍ଡରେ ଜଙ୍ଗଲ ନିଆଁ ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ନିଆଁ 36 ଜଣଙ୍କ ଜୀବନ ନେଲାଣି। ଆଇଲ୍ୟାଣ୍ଡର ମୁଖ୍ୟ ପର୍ଯ୍ୟଟକ ସହର ଲାହାଇନା ଜଙ୍ଗଲରେ ଭୀଷଣ ନିଆଁ ଲାଗିଛି। ବାତ୍ୟାର ଭୀଷଣ ପବନ ଯୋଗୁଁ ନିଆଁ ବଢ଼ିବାରେ ଲାଗିଛି। ବହୁ ଲୋକଙ୍କୁ ଘର ଛାଡ଼ିବାକୁ ମଧ୍ୟ ପଡ଼ିଲାଣି। ନିଜ ସହର ଜଳୁଥିବା ଦେଖି ଭାଙ୍ଗି ପଡ଼ିଛନ୍ତି ଅନେକ ଲୋକ। ପ୍ରଶାସନ ପକ୍ଷରୁ ସର୍ଚ୍ଚ ଓ ରେସ୍କ୍ୟୁ ଅପରେସନ ଚାଲିଛି। ଆଶ୍ରୟସ୍ଥଳୀରେ ବହୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ହେଲିକପ୍ଟର ସାହାଯ୍ୟରେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ଲୋକମାନେ ଏ ନିଆଁକୁ ଦେଖି ଭୟରେ ଜୀବନ ରଖିବା ପାଇଁ ସମୁଦ୍ରକୁ ଡେଇଁ ପଡୁଛନ୍ତି। ଆଉ ଏହି ଅଗ୍ନିକାଣ୍ଡ ଯୋଗୁଁ 36 ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.